ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 13 ତାରିଖ ମଙ୍ଗଳବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶ କେତେ ଗୁଡ଼ାଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଏବେ 2 ଘଣ୍ଟାରୁ କମ୍ ଅବଧିର ବିମାନ ଯାତ୍ରାରେ ଯାତ୍ରୀଙ୍କୁ ମିଳିବନି ଆଉ ଖାଦ୍ୟ। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସୂଚନା, କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ 2 ଘଣ୍ଟାରୁ କମ୍ ବିମାନ ଯାତ୍ରାରେ ଯାତ୍ରୀଙ୍କୁ ବିମାନରେ ଆଉ ଖାଦ୍ୟ ଯୋଗାଇ ଦିଆଯିବ ନାହିଁ। ତେବେ ଯଦି ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ 2 ଘଣ୍ଟାରୁ ଅଧିକ ସମୟ ଲାଗୁଛି, ତେବେ ସେହି ବିମାନରେ ଯାତ୍ରୀ ଖାଦ୍ୟ ଅର୍ଡର କରି ଖାଇପାରିବେ। ତେବେ ଆଜି ଏ ନେଇ ଘୋଷଣା କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ, ନିବେଶକ ହରାଇଲେ 8.5 ଲକ୍ଷ କୋଟି ଟଙ୍କା। ତେବେ ଦେଶରେ ବଢ଼ି ଚାଲିଥିବା କରୋନା ସଂକ୍ରମଣର ପ୍ରଭାବ ଷ୍ଟକ୍ ବଜାର ଉପରେ ପଡ଼ିଛି। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ 1708 ପଏଣ୍ଟ ହ୍ରାସ ପାଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 524 ପଏଣ୍ଟ ହ୍ରାସ ପାଇଛି। ଏହାଫଳରେ ନିବେଶକଙ୍କର ସମ୍ପତ୍ତି ପ୍ରାୟ 8.69 ଲକ୍ଷ କୋଟି ଟଙ୍କା କମିଥିବାର ଅଟକଳ କରାଯାଇଛି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ। ରାଜ୍ୟ କ୍ୟାବିନେଟ୍ ଦେଲା ମଞ୍ଜୁରୀ। ସୁବ୍ରତ ବାଗଚି ଦେବେ 210 କୋଟି ଟଙ୍କାର ସହାୟତା। ତେବେ ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବାକୁ ଯାଉଛି। ଏହି କ୍ୟାନ୍ସର ହସ୍ପିଟାଲ ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ତେବେ ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ସୁବ୍ରତ ବାଗଚି ଓ ସସ୍ମିତା ବାଗଚି 210 କୋଟି ଟଙ୍କା ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କ୍ୟାନ୍ସର ହସ୍ପିଟାଲ ପାଇଁ 20 ଏକର ଜମି ମଧ୍ୟ ପ୍ରଦାନ କରିବେ। 2024 ସୁଦ୍ଧା 250 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସାଳୟ ଆରମ୍ଭ ହେବ। ପରେ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯିବ। ସେହିପରି ଭୁବନେଶ୍ୱରରେ କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ପ୍ରତିଷ୍ଠା ମଧ୍ୟ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 130 କୋଟି ଟଙ୍କା ଦେବେ ବୋଲି ସୁବ୍ରତ ବାଗଚି ଏବଂ ପତ୍ନୀ ସୁସ୍ମିତା ବାଗଚି ସୂଚନା ଦେଇଛନ୍ତି। 24 ଘଣ୍ଟା ପାଇଁ ପ୍ରଚାର କରିପାରିବେ ନାହିଁ ଦିଦି, କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କୁ ଘେରାଉ କରିବାକୁ ଭୋଟରଙ୍କୁ ଉସୁକାଇଥିଲେ ବୋଲି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। ତେବେ ଦିଦି ମୁସଲିମ ଭୋଟରଙ୍କୁ ଆକର୍ଷିତ କରିବା ଲାଗି ହିନ୍ଦୁ ମୁସଲମାନ ଶବ୍ଦ ଉଚ୍ଚାରଣ କରିବା ସହିତ ସାମ୍ପ୍ରଦାୟିକ ବିଭାଜନ ସୃଷ୍ଟିକାରୀ ଭାଷଣ ମଧ୍ୟ ଦେଇଥିଲେ। ତେବେ ନିର୍ବାଚନୀ ସଭାରେ ହିନ୍ଦୁ ମୁସଲିମକୁ ନେଇ ମମତା ବୟାନ ଦେବା ପରେ ନିର୍ବାଚନ କମିଶନ ନୋଟିସ୍ ପଠାଇବା ସହିତ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଲ୍ଏସିରେ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ମୁତୟନ କରିଛି ଚୀନ, ଭାରତ ଏବେ ଚିନ୍ତାରେ। ତେବେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଁ କଥାବାର୍ତ୍ତା ଚାଲିଥିବା ସତ୍ତ୍ୱେ ଚୀନ ସୀମାରେ ନିଜର ଶକ୍ତି ବଢ଼ାଇ ଚାଲିଛି। ତେବେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଇଥିବାରୁ ଚୀନ ପୁଣି ଉତ୍ତେଜନା ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ଭାରତୀୟ ସେନାର ଏବେ ଚିନ୍ତା ବଢ଼ିଯାଇଛି। ତେବେ ଭାରତୀୟ ସେନାର ସବୁଠୁ ବଡ଼ ଚିନ୍ତା ହେଉଛି ଚୀନ ପକ୍ଷରୁ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ମୁତୟନ କରାଯାଇଥିବା ବାୟୁ ସୁରକ୍ଷା ବ୍ୟବସ୍ଥା। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କୁମ୍ଭ ମେଳାରେ କରୋନାକୁ ଭୟ ନାହିଁ, କଟକଣା ଭାଙ୍ଗି ଗଙ୍ଗାରେ ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ କୁମ୍ଭ ମେଳାରେ କରୋନାକୁ ନାହିଁ ଡର। ସାରା ଦେଶରେ କରୋନା ଭୂତାଣୁର ଭୟ ଛାଇ ଯାଇଥିବା ବେଳେ ଏବେ କୁମ୍ଭ ମେଳାରେ ହଜାର ହଜାର ସାଧୁସନ୍ଥ ଏକାଠି ହୋଇଛନ୍ତି। ହରିଦ୍ୱାର କୁମ୍ଭ ମେଳାର ଦ୍ୱିତୀୟ ମହାସ୍ନାନରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ତେବେ 13ଟି ଆଖଡ଼ାର ସାଧୁସନ୍ଥଙ୍କର ଭିଡ଼ ହରିଦ୍ୱାରରେ ହରକି ପୌଡ଼ି ପାଟଘାଟରେ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ନେପାଳର ନରେଶ ଜ୍ଞାନେନ୍ଦ୍ର ବୀର ସିଂ ମହାସ୍ନାନ କରିବା ପାଇଁ ମଧ୍ୟ ହରିଦ୍ୱାରରେ ପହଞ୍ଚିଛନ୍ତି। ପୁନର୍ବାର ରାଜ୍ୟକୁ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ପୁଣି ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠିରେ ଲେଖିଛନ୍ତି ଯେ ଓଡ଼ିଶାକୁ ସ୍ୱଳ୍ପ ଓ ଅନିୟମିତ ଭାବରେ କୋଭିଡ-19 ଟିକା ଯୋଗାଣ ହେତୁ ରାଜ୍ୟରେ ଟିକାକରଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେବେ ଆଜି ପର୍ଯ୍ୟନ୍ତ ରାଜ୍ୟ ମୋଟ 46,08,650 ଡୋଜ୍ ଟିକା ପାଇଥିବା ବେଳେ ସେଥିମଧ୍ୟରୁ 42,71,870 ଡୋଜ୍ କୋଭିସିଲ୍ଡ ହୋଇଥିବା ବେଳେ ତା ମଧ୍ୟରୁ 3,36,780 ଡୋଜ୍ କୋଭାକ୍ସିନ୍ ଟିକା ରହିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଖରାଦିନେ ପାନୀୟ ଜଳ ସମସ୍ୟାକୁ ଆଖି ଆଗରେ ରଖି ଜଳ ଯୋଗାଣ କର୍ମଚାରୀଙ୍କର ଛୁଟି ବାତିଲ କରାଗଲା, ଜାରି ହେଲା ଟୋଲ୍ ଫ୍ରି ନମ୍ବର। ତେବେ ଖରାଦିନ ପାଣି ସମସ୍ୟାକୁ ଆଖି ଆଗରେ ରଖି ରାଜ୍ୟର ସମସ୍ତ ଜଳଯୋଗାଣ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଖରାଦିନେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଜଳଯୋଗାଣ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ ହୋଇଥିବାର ସୂଚନା ରହିଛି। ଏଥିସହିତ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ ତିନୋଟି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଗ୍ରାମାଞ୍ଚଳ ପାଇଁ 1916, ସହରାଞ୍ଚଳ ପାଇଁ 155359 ଓ 18003345678 3। ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ 21ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେଲା। ତେବେ ରାଜ୍ୟରେ ଅଧିକାଂଶ ସ୍ଥାନରେ ଗତ 3 ଦିନ ଧରି କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ରାଜ୍ୟବାସୀ ଅସହ୍ୟ ତାତିରୁ ଆଶ୍ୱସ୍ତି ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ ରାଜ୍ୟର ପଶ୍ଚିମ, ଆଭ୍ୟନ୍ତର ଓ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 21ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଛତିଶଗଡ଼ରେ କରୋନା ବେକାବୁ। ଭିଲାଇର ମୁକ୍ତିଧାମ ଶ୍ମଶାନରେ ଏକା ବେଳକେ ଜଳୁଛି 20ରୁ ଅଧିକ ଜୁଇ। ତେବେ କରୋନା ମହାମାରୀର ମାୟାଜାଲରେ ଛନ୍ଦି ହୋଇପଡ଼ିଛି ଏବେ ସାରା ବିଶ୍ୱ। କରୋନାର ଦ୍ୱିତୀୟ ଲହର ଲୋକଙ୍କୁ ଆତଙ୍କିତ କରୁଛି। ଆଉ ଆତଙ୍କର ଛାତିଥରା ଚିତ୍ର ଦେଖିବାକୁ ମିଳିଛି ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ। ଦୁର୍ଗ ଅନ୍ତର୍ଗତ ଇସ୍ପାତ ସହର ଭିଲାଇରେ କରୋନା ଜନିତ ମୃତ୍ୟୁ ଏବେ ଦିନକୁ ଦିନ ବଢ଼ି ଚାଲିଛି। ସେଠାକାର ମୁକ୍ତିଧାମ ଶ୍ମଶାନରେ ଏକାବେଳକେ ଜଳୁଛି 20ରୁ ଅଧିକ ଜୁଇ। ତେବେ ଏତେ ସଂଖ୍ୟକ ମୃତଦେହ ସତ୍କାର ପାଇଁ ଆସୁଛି ଯେ ଜାଗା ହିଁ ମଧ୍ୟ ମିଳୁନି। ତେବେ ଜୁଇ ଜାଳିବାକୁ ସ୍ଥାନର ଅଭାବ ହେବାରୁ ସମ୍ପର୍କୀୟମାନେ ଶବ ଫେରାଇ ନେଇ ଫ୍ରିଜ୍ରେ ରଖିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ନିହାତି ଜରୁରୀ ନଥିଲେ ହସ୍ପିଟାଲ ନ ଆସିବାକୁ ଜନସାଧାରଣଙ୍କୁ ନିବେଦନ କଲା ସ୍ୱାସ୍ଥ୍ୟ ବିଭାଗ। ତେବେ ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର ଜନସାଧାରଣଙ୍କୁ ଏକ ନିବେଦନ କରିଛି, ଯେଉଁଥିରେ ଅତି ଜରୁରୀ ନଥିଲେ ଲୋକମାନଙ୍କୁ ମେଡିକାଲ ନ ଆସିବା ପାଇଁ କୁହାଯାଇଛି। ତେବେ ରାଜ୍ୟରେ ଏବେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ଏପରି ସ୍ଥିତିରେ ମେଡିକାଲ ଭଳି ଗହଳି ସ୍ଥାନକୁ ଆସି ସଂକ୍ରମଣକୁ ଘରକୁ ନେଇ ଯାଆନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। କରୋନା କଟକଣାରେ ମାଟ୍ରିକ ପରୀକ୍ଷା, ସଂକ୍ରମିତ ପରୀକ୍ଷାର୍ଥୀଙ୍କ ଲାଗି ବିକଳ୍ପ ବ୍ୟବସ୍ଥା। ତେବେ ମେ 3ରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ତଥା ଦଶମ ଶ୍ରେଣୀ ପରୀକ୍ଷା ଆଉ ଘୁଞ୍ଚିବ ନାହିଁ। ନିର୍ଦ୍ଧାରିତ ସମୟରେ ହିଁ ପରୀକ୍ଷା କରାଯିବ। ତେବେ କୋଭିଡ-19 ସଂକ୍ରମଣକୁ ନଜରରେ ରଖି ଏଥର ପରୀକ୍ଷା ପରିଚାଳନାରେ କିଛିଟା ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ପରୀକ୍ଷା ସମୟରେ ଯଦି କୌଣସି ପରୀକ୍ଷାର୍ଥୀ କରୋନା ଆକ୍ରାନ୍ତ ହୁଅନ୍ତି, ତେବେ ସେମାନଙ୍କ ଲାଗି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। କେଉଁ ପ୍ରକାରର ବିକଳ୍ପ ବ୍ୟବସ୍ଥା କରାଯିବ, ସେ ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେବ, ତାହାକୁ ଅନୁଧ୍ୟାନ କରିବା ପରେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ପଦକ୍ଷେପ ନେବୁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୁଣି ସରକାରଙ୍କୁ ଘାରିଲାଣି କରୋନା ଚିନ୍ତା। ରାଜ୍ୟରେ କୋଭିଡ ହସ୍ପିଟାଲ ଚାଲୁ କରିବାକୁ ନିର୍ଦ୍ଦେଶ। ତେବେ ପୁଣି ସରକାରଙ୍କୁ ବର୍ତ୍ତମାନ ଘାରିଛି କରୋନାର ଚିନ୍ତା। କୋଭିଡ ହସ୍ପିଟାଲକୁ ପୁଣି ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲ ଚାଲୁ କରିବାକୁ ନିର୍ଦ୍ଦେଶ। ପ୍ରଥମ ଲହରରେ ଚାଲୁଥିବା ହସ୍ପିଟାଲକୁ ସକ୍ରିୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ 50 ଶଯ୍ୟା ବୃଦ୍ଧି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସାଧାରଣ ଶଯ୍ୟାର 20% ଆଇସିୟୁ ବ୍ୟବସ୍ଥା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଇସିୟୁ ଶଯ୍ୟାର 50% ଭେଣ୍ଟିଲେଟର ରହିବ। 100ରୁ ଅଧିକ ଶଯ୍ୟା ଥିବା ହସ୍ପିଟାଲରେ ସମସ୍ତ ପ୍ରକାରର ଅସ୍ତ୍ରୋପଚାର ମଧ୍ୟ ବ୍ୟବସ୍ଥା ରହିବ। ତେବେ ମେଟର୍ନିଟି କେୟାର, ଏନ୍ଆଇସିୟୁ ଓ ଡାଇଲିସିସ୍ ମଧ୍ୟ ଉପଲବ୍ଧ ରହିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବେ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର। ତେବେ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବେ ବୋଲି ରବିବାର ଦିନ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ରୀତି ଅନୁଯାୟୀ ବରିଷ୍ଠତମ ନିର୍ବାଚନ କମିଶନରଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭାବରେ ସରକାର ନିଯୁକ୍ତି ଦିଅନ୍ତି। ତେବେ ନିର୍ବାଚନ ସଦନର ମୁଖ୍ୟ ପଦବୀରେ ଅବସ୍ଥାନ କରାଇବା ନିମନ୍ତେ ସରକାର ସୁଶୀଲ ଚନ୍ଦ୍ରଙ୍କର ନାମ ଅନୁମୋଦନ କରିଥିବାର କୁହାଯାଇଛି। ପଞ୍ଜାବର ଆଣ୍ଟି କୋଭିଡ ଟିକାକରଣ କାର୍ଯ୍ୟକ୍ରମ ପାଇଁ ବ୍ରାଣ୍ଡ ଆମ୍ବାସଡର ହେଲେ ଅଭିନେତା ସୋନୁ ସୁଦ। ତେବେ ପଞ୍ଜାବର ଆଣ୍ଟି କରୋନା ଭାଇରସ ଟିକାକରଣ କାର୍ଯ୍ୟକ୍ରମ ପାଇଁ ଅଭିନେତା ସୋନୁ ସୁଦଙ୍କୁ ବ୍ରାଣ୍ଡ ଆମ୍ବାସଡର କରାଯାଇଛି। ଗତବର୍ଷ କରୋନା ଭାଇରସ ପାଇଁ ଜାରି ହୋଇଥିବା ଲକଡାଉନ କାଳରେ ଏହି ଅଭିନେତା ଜଣକ ପ୍ରବାସୀମାନଙ୍କୁ ନିଜ ଘରକୁ ଫେରାଇ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରି ଚାରିଆଡ଼େ ଚର୍ଚ୍ଚିତ ପାଲଟିଥିଲେ। ତେବେ ନିଃସହାୟ ଲୋକଙ୍କୁ କରୋନା କାଳରେ ସାହାଯ୍ୟ କରି ଦୃଷ୍ଟି ଆକର୍ଷଣ କରିଥିବା ସୋନୁଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ରବିବାର ଏପ୍ରିଲ 11 ତାରିଖରେ ନିଜ ବାସଭବନକୁ ଡାକି ତାଙ୍କ ସହିତ କଥା ହେବା ପରେ ଏହି ଘୋଷଣା କରିଛନ୍ତି। ରୁଷରୁ ତାଲିମ ନେଇ ଫେରିବା ପରେ ଭାରତରେ ତାଲିମ ନେବେ ଗଗନଯାନ ପାଇଁ ମନୋନୀତ ଚାରି ମହାକାଶଚାରୀ। ତେବେ ଗଗନଯାନରେ ଯିବା ପାଇଁ ରୁଷରୁ ସଫଳତାର ସହିତ ତାଲିମ ନେଇ ନିକଟ ଅତୀତରେ ବେଙ୍ଗାଲୁରୁରେ ପହଞ୍ଚିଥିବା ଚାରିଜଣ ମନୋନୀତ ମହାକାଶଚାରୀ ସମ୍ପ୍ରତି ଏକାଧିକ ଭାରତୀୟ ସହରରେ ଅଭିଯାନ ଭିତ୍ତିକ ତାଲିମ ନେବେ। ଏବେ ଇସ୍ରୋର କର୍ମଚାରୀ ଥିବା ଭାରତୀୟ ବାୟୁସେନାର ଏହି ଚାରିଜଣ ଟେଷ୍ଟ ପାଇଲଟ ମହାକାଶଚାରୀଙ୍କ ନିମନ୍ତେ ଥିବା ମୌଳିକ ତାଲିମ ସହିତ ପରିଚିତ ହେବା ନିମନ୍ତେ ରୁଷ ଯାଇଥିଲେ।
ଗତ 24 ଘଣ୍ଟାରେ ରାଜ୍ୟରେ 1741 କରୋନା ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 268 ଜଣ। ତେବେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 1741 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1015 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 726 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ରାଜଧାନୀରେ ଓୟୋ ରୁମ୍ ହେଲା ସଙ୍ଗରୋଧ କେନ୍ଦ୍ର। ଏବେ ରାଜଧାନୀରେ ଓୟୋ ରୁମ୍ ହୋଇଛି ସଙ୍ଗରୋଧ କେନ୍ଦ୍ର। ତେବେ ଏଣିକି ଓୟୋ ରୁମ୍ରେ ସଙ୍ଗରୋଧରେ ରହିପାରିବେ ଲୋକେ। ରାଜଧାନୀରେ କୋଭିଡ ସଂକ୍ରମଣ ବୃଦ୍ଧି ଓ କ୍ୱାରେଣ୍ଟାଇନ୍ ସୁବିଧାକୁ ଦେଖି ତିନୋଟି ଦେୟଯୁକ୍ତ ଓୟୋ ହୋଟେଲକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ଘୋଷଣା କରିଛି ଭୁବନେଶ୍ୱର ମହାନଗର ନିଗମ। ତେବେ ଏଠାରେ ଲୋକ ଆବଶ୍ୟକୀୟ ଟଙ୍କା ଦେଇ ନିଜକୁ ସଙ୍ଗରୋଧରେ ରଖିପାରିବେ। ସେଠାରେ ତାଙ୍କୁ ସକାଳର ଜଳଖିଆ, ଦ୍ୱିପହର ଓ ରାତିର ଖାଇବା ମଧ୍ୟ ଉପଲବ୍ଧ ହୋଇପାରିବ ବୋଲି ବିଏମ୍ସି ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ଅନୁସୂଚିତ ଜାତିର ଲୋକଙ୍କୁ ଟିଏମ୍ସି ପ୍ରାର୍ଥୀ ସ୍ୱଭାବରେ ଭିକାରୀ ବୋଲି କହିଥିବାରୁ ଦିଦିଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ତେବେ ଏହା ଉପରେ ନିଜର ପ୍ରତିକ୍ରିୟା ରଖି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦିଦିଙ୍କ ଲୋକମାନେ ବଙ୍ଗଳାର ଅନୁସୂଚିତ ଜାତିର ଲୋକଙ୍କୁ ଅପମାନ କରି ସେମାନଙ୍କୁ ଭିକାରୀ ବୋଲି କହିଛନ୍ତି। ଏପରି ତିକ୍ତ ଶବ୍ଦ ଶୁଣି ବାବା ସାହେବଙ୍କ ଆତ୍ମା ଆଘାତ ନିଶ୍ଚିତ ଭାବରେ ପାଇବ। କେହି ଭାବିନଥିଲେ ଯେ ଏପରି ଶବ୍ଦ ବଙ୍ଗଳାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟତର କେହି କହିବେ। ତେବେ ଦିଦି ନିଜକୁ ରୟାଲ ବେଙ୍ଗଲ ଟାଇଗର ବୋଲି କହିଛନ୍ତି। ଦିଦିଙ୍କ ଇଚ୍ଛା ବିନା ଅନୁସୂଚିତ ଜାତି ଉପରେ ଏଭଳି ମନ୍ତବ୍ୟ କୌଣସି ଟିଏମ୍ସି ନେତା ଦେଇପାରିବେ ନାହିଁ। ଏତେ ସବୁ ହେବା ପରେ ଦିଦି କ୍ଷମା ପ୍ରାର୍ଥନା କରିବା କଥା ମଧ୍ୟ ଭାବିନାହାନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପିପିଲି ନିର୍ବାଚନ ପୂର୍ବରୁ ସ୍ଥିତି ସମୀକ୍ଷା କଲେ ପୁଲିସ ଡିଜି ଅଭୟ। ବୁଥ୍ ଜଗିବେ ସିଆର୍ପିଏଫ୍ ଓ ଓଏସ୍ଏପି। ତେବେ ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ହେଲେ ଏହା ପୂର୍ବରୁ ନିର୍ବାଚନ ମଣ୍ଡଳୀରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। କେବେ ବିଜେଡି ନେତାଙ୍କ ଉପରେ ଆକ୍ରମଣର ଅଭିଯୋଗ ଆସୁଛି ତ କେବେ ବିଜେପି ନେତା ପାଲଟା ଆରୋପ ଆଣୁଛନ୍ତି। ଏଭଳି ସ୍ଥିତିରେ ଆଜି ଡିଜିପି ଅଭୟ ପିପିଲିରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଲାଗି ତିନିଟି କମ୍ପାନୀ ସିଆର୍ପିଏଫ୍ ଓ ରାଜ୍ୟ ପୁଲିସର 29 ପ୍ଲାଟୁନ୍ ସଶସ୍ତ୍ର ବଳ ନିୟୋଜିତ ହେବେ। ଏଥିଲାଗି ପିପିଲି ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ଜୋନ୍ ଲାଗି 2 ଜଣ ଅତିରିକ୍ତ ଏସ୍ପି ଓ 3 ଜଣ ଡିଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପ୍ରଫେସର ଉମା ବଲ୍ଲଭ ମହାପାତ୍ର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଓ ପ୍ରଫେସର ସଞ୍ଜୟ ଶତପଥୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତ ହେଲେ। ତେବେ ପ୍ରଫେସର ଉମା ବଲ୍ଲଭ ମହାପାତ୍ର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଓ ପ୍ରଫେସର ସଞ୍ଜୟ ଶତପଥୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତି ହୋଇଛନ୍ତି। ଓଡ଼ିଶାର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟମାନଙ୍କର କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଆଜି ପ୍ରଫେସର ଉମା ବଲ୍ଲଭ ମହାପାତ୍ର ଏବଂ ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କୁ ଯଥାକ୍ରମେ ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତ କରିଛନ୍ତି। ହାଇଦର ଫେରାର ଘଟଣାରେ ଏତଲା ଦେଲେ କନେଷ୍ଟବଳ, ପୁଅ ଓ ଜ୍ୱାଇଁ ଭେଟିବାକୁ ଆସିଥିଲେ। ତେବେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାକୁ ନେଇ କଟକରେ ମଙ୍ଗଳବାଗ ଥାନାରେ ଏତଲା ଦେଇଛନ୍ତି ସେଦିନର ସୁରକ୍ଷା ଦାୟିତ୍ୱରେ ଥିବା କନେଷ୍ଟବଳ। ତେବେ କନେଷ୍ଟବଳଙ୍କର ଏତଲା ମୁତାବକ ଫେରାର ହେବା ଦିନ ହାଇଦରଙ୍କୁ ତାଙ୍କ ପୁଅ ଓ ଜ୍ୱାଇଁ ଭେଟିବାକୁ ଆସିଥିଲେ। ତେବେ ଏହି ଏତଲା ପରେ ଏବେ ପୁଲିସ ହାଇଦରଙ୍କର ପୁଅ ଓ ଜ୍ୱାଇଁଙ୍କୁ ଜେରା କରିପାରେ ବୋଲି ଆଶା କରାଯାଉଛି। ବିଶ୍ୱର ଦ୍ୱିତୀୟ ସର୍ବାଧିକ କରୋନା ପ୍ରଭାବିତ ଦେଶରେ ପରିଣତ ହେଲା ଭାରତ। ତେବେ ଭାରତ ବିଶ୍ୱର ଦ୍ୱିତୀୟ ସର୍ବାଧିକ କରୋନା ପ୍ରଭାବିତ ଦେଶରେ ପରିଣତ ହୋଇଛି। ଗତକାଲି ଭାରତରେ ପ୍ରାୟ 1,69,000 ନୂଆ ସଂକ୍ରମଣ ମାମଲା ଦେଖାଯିବା ପରେ ଭାରତ ବ୍ରାଜିଲକୁ ଟପି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ତେବେ ଆମେରିକା ପୂର୍ବବତ ବିଶ୍ୱର ସର୍ବାଧିକ କରୋନା ଆକ୍ରାନ୍ତ ଦେଶ ଏବେ ବି ହେଇ ରହିଛି। ଟିକା ନେବା ପରେ ହେଉଥିବା ପାର୍ଶ୍ୱ ପ୍ରତିକ୍ରିୟାର ଚିକିତ୍ସା ଲାଗି ମାର୍ଗଦର୍ଶିକା ଜାରି କରିବେ ସରକାର। ତେବେ କୋଭିଡ-19 ନିରୋଧୀ ଟିକା ନେବା ପରେ ଉପୁଜୁଥିବା ପାର୍ଶ୍ୱ ପ୍ରତିକ୍ରିୟା ସବୁର ଚିକିତ୍ସା ନିମନ୍ତେ ଖୁବ୍ ଶୀଘ୍ର ସରକାର ମାର୍ଗଦର୍ଶିକା ଜାରି କରିବେ ବୋଲି ଆଶା କରାଯାଉଛି। ତେବେ ରକ୍ତ ଜମାଟ ବାନ୍ଧିବା ଭଳି ବିରଳ ତଥା ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଓ ଅସ୍ୱାଭାବିକ ଲକ୍ଷଣ ସବୁ ଚିହ୍ନଟ କରି ସେସବୁର ଚିକିତ୍ସା ନିମନ୍ତେ ଏହି ମାର୍ଗଦର୍ଶିକା ଡାକ୍ତର ଓ ଟିକା ନେଇଥିବା ବ୍ୟକ୍ତିମାନଙ୍କୁ ସହାୟକ ହେବ। ତେବେ ଆଷ୍ଟ୍ରାଜେନିକା, ଅକ୍ସଫୋର୍ଡ ୟୁନିଭର୍ସିଟିର କୋଭିଡ-19 ଟିକା ଦିଆଯିବା ପରେ କେତେକ ଦେଶ ଏଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏଥିପାଇଁ ମାର୍ଗଦର୍ଶିକା ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। 44 ଜଣ କର୍ମଚାରୀ କୋଭିଡ-19 ପଜିଟିଭ୍ ହେବା ପରେ ଘରେ ରହି କାମ କରିବେ ସୁପ୍ରିମକୋର୍ଟର ବିଚାରପତି। ତେବେ ସୁପ୍ରିମକୋର୍ଟର ଅନେକ କର୍ମଚାରୀ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଥିବାରୁ ବିଚାରପତିମାନେ ଘରେ ଥାଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାମଲାଗୁଡ଼ିକର ବିଚାର କରିବେ ବୋଲି ଜଣାପଡ଼ିଛି। ତେବେ ଶନିବାର ସୁଦ୍ଧା ସୁପ୍ରିମକୋର୍ଟର ପ୍ରାୟ 44 ଜଣ କର୍ମଚାରୀଙ୍କର ନମୁନା ପଜିଟିଭ୍ ଆସିଥିଲା। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।